ବେଆଇନ ଅଫିମ ଚାଷରେ ଚଢ଼ାଉ, 2.5 ଲକ୍ଷରୁ ଊର୍ଦ୍ଧ୍ୱ ମୂଲ୍ୟର ଅଫିମ ଫଳ ଜବତ, ଅଭିଯୁକ୍ତ ଚାଷୀ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ବାଦୁଲପାନି ଗ୍ରାମରୁ ପୋଲିସ 24.9 କେଜି ଅଫିମ ଫଳ ଜବତ କରିବା ସହ ଅଫିମ ଚାଷ କରିଥିବା ଅଭିଯୁକ୍ତ ଚାଷୀ ଅଶୋକ ସିଂ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସର ଏହି ସଫଳତା ନେଇ ସୋମବାର ଅପରାହ୍ନରେ ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଏସ୍ପି ସୁନ୍ଦରଗଡ଼ ମ୍ୟାଡ଼ାମକୁ ଇନଫର୍ମେସନ୍ ମିଳିଥିଲା, ବଡ଼ଗାଁ ଥାନାର ବାଦଲପାଲି ଗ୍ରାମରେ ଅଫିମ ଚାଷ ହେଉଛି ଆଉ ସେଥିରେ ଜଣେ ଲୋକ ସମ୍ପୃକ୍ତ ଅଛି ବୋଲି ଖବର ମିଳିଥିଲା। ଆଉ ସେ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ସେଟାକୁ ଲିଡ୍ କରୁଥିଲେ ଆମର ଆଇସି ବଡ଼ଗାଁ ଥାନା। କାଲି, ସରି, ଆଜି ଭୋରରୁ ସେ ଗାଁକେ ଯାଇକି ସର୍ଚ୍ଚ ଅପରେସନ୍ ଆଉ ରେଡ୍ କରାହେଇଥିଲା। ରେଡ୍ କଲା ଟାଇମ୍ରେ ଜଣାପଡ଼ିଲା ଆଉ ସର୍ଚ୍ଚ କଲା ଟାଇମ୍ରେ ପାଖାପାଖି ଅଧା ଏକର ଉପରେ ଗୋଟେ ଚାଷ ଜମିରେ ସେ ଅଶୋକ ସିଂ ବାଦୁଲପାଲି ଗ୍ରାମର ଅଫିମ ଚାଷ କରିଥିଲା। କିନ୍ତୁ ଆମ ଟିମ୍ ଗଲା ଟାଇମ୍ରେ ସେ ଅଲରେଡ଼ି ପ୍ଲାଉଇଂ କରିଦେଇଥିଲା, ଚାଷ କରିଦେଇଥିଲା। କିନ୍ତୁ ତା ଘରର ରୁଫ୍କୁ ସର୍ଚ୍ଚ କଲା ଟାଇମ୍ରେ ତାଙ୍କ ଘର ରୁଫ୍ରୁ 24.9 କେଜିର ଅଫିମ ଫଳ ଶୁଖା ହେଇଥିବା କଣ୍ଡିସନ୍ ଥିଲା। ସେ ଶୁଖାଉଥିଲା। ସେଇ ଅଫିମ ଫଳକୁ ଉକ୍ତ ଅଭିଯୁକ୍ତଙ୍କର ପୋଜେସନରୁ ଜପ୍ତି କରାହେଇଛି। ଆଉ ସେଇ କନେକ୍ସନରେ ବରଗାଁ ଥାନା କେସ୍ ନମ୍ବର 17 ଅଣ୍ଡର ସେକ୍ସନ 18C ଆଉ 25 NDPS case ଗୋଟେ ରେଜିଷ୍ଟ୍ରେସନ କରାହେଇଛି। ଆଉ ସେଇ କେସ୍ରେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଗୋଟେ ଦେଖାଯାଉଛି ଯେ ସୁନ୍ଦରଗଡ଼ରେ ଇଏ ଗୋଟେ ହବ୍ ପାଲଟିଗଲାଣି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେ କୋଇଡ଼ା ଅଞ୍ଚଳରେ ଏମିତି ବହୁତ ଧରା ପଡ଼ିଥିଲା ଅଫିମ ଚାଷ। ତ ଏଇଠି କ'ଣ ୟା ପୂର୍ବରୁ, ୟା ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ଷ୍ଟେପ୍ ରହିବ ୟା ଉପରେ?
ଆମେ ଅଫିମ ଚାଷ ଯେମିତି ହେବ ନାହିଁ ଏରିଆରେ, ତା ପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍, ଫରେଷ୍ଟ ବାଲାଙ୍କ ସାଙ୍ଗେ ଲିଏସନ୍ କରିକି ନେବୁ, ଏଟା କରା ଦେଖାଯାଉଛି। କୋଇଡ଼ା ଅଞ୍ଚଳରେ କି ଅନ୍ୟ ଅଞ୍ଚଳରେ ଜଙ୍ଗଲ ଏରିଆରେ ବେଶୀ, ସେଇ ଜାଗାରେ କିଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ତ ଏଇଟା ପ୍ରଥମ କେସ୍, ଆଗରୁ କେବେ ହେଇନଥିଲା। ଆଉ ଏଇ ଅଭିଯୁକ୍ତ ବାହାରେ ଯାଇକି କାମ କରିକି ସେଭଳିଆ ଜାଗାରେ କାମ କରୁଥିଲେ, ସେଥିପାଇଁ ତାଙ୍କର ଏକ୍ସପିରିଏନ୍ସ ଥିଲା ବୋଲି ସେ ଆସିକି ଏଇଠି କରୁଥିଲେ ବୋଲି ଯାହା ଆମ ଇଣ୍ଟରୋଗେସନ୍ ସେ ସ୍ୱୀକାର କରିଛନ୍ତି।
ସାର୍, ଏଇ ଯେଉଁ ଚାଷ ହେଇଥିଲା ସେଟାକୁ ମାନେ ଇଏ ସେଟା ଫରେଷ୍ଟର ଯାଉଛି ନା ନିଜ ଜମିରେ ଚାଷ?
ନିଜ ଜାଗାରେ ଯାଉଛି।
ସାର୍, ଆଜି ଯେଉଁ ଆପଣ ସିଜର କରିଛନ୍ତି ପ୍ରାୟ 24 କେଜି 900 ଗ୍ରାମର, ତାର ଆନୁମାନିକ ମୂଲ୍ୟ କେତେ ହେବ?
ପାଖାପାଖି ଏଇଟା ତ ତାର ଫେୟାର ମାର୍କେଟ ନାହିଁ, ଲାଇସେନ୍ସ ମାର୍କେଟ ନୁହେଁ। ଏଇଟା ଯଦି ତା ଚୋରା ବଜାରରେ ବିକ୍ରି କରିବ, ପାଖାପାଖି 10,000 ଟଙ୍କା ହିସାବରେ ଯିବ। 24.9, 25 କେଜି, 2.5 ଲକ୍ଷ ପାଖାପାଖି ତାର ରେଟ୍ ହେଇଯିବ।
ଧନ୍ୟବାଦ ସାର୍।
ଜବତ ଅଫିମ ଫଳର ଆନୁମାନିକ ମୂଲ୍ୟ 2.5ରୁ 3 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୂଚନା ଅନୁଯାୟୀ, ବଡ଼ଗାଁ ଥାନା ଅନ୍ତର୍ଗତ ବାଦୁଲପାନି ଗ୍ରାମର ଅଶୋକ ସିଂ ନାମକ ଯୁବକ ଗତ କିଛି ବର୍ଷ ଧରି ପଞ୍ଜାବରେ ରହିବା ପରେ ଗାଁକୁ ଫେରିଥିଲା। ସେଠାରେ ଅଫିମ ଚାଷରୁ ଅପଜାତ ଲାଭ ସମ୍ପର୍କରେ ସମସ୍ତ ତାଲିମ ହାସଲ କରିଥିଲା। ଗତ 2 ବର୍ଷ ହେଲା ଗାଁକୁ ଫେରିବା ପରେ ପ୍ରାୟ 1 ଏକର ଜମିରେ ଅଫିମ ଚାଷ ଆରମ୍ଭ କରିଥିଲା। ଗଛରେ ଅଫିମ ଫଳ ଧରିବା ପରେ ଏହା ଗ୍ରାମରେ ବେଶ୍ ପ୍ରଘଟ ହୋଇଥିଲା। ଏପରିକି ତୁଣ୍ଡବାଇଦ ଶହସ୍ରକୋଷ ନିୟମରେ ଏହି ସୂଚନା ସୁନ୍ଦରଗଡ଼ ଏସ୍ପି ଅମ୍ରିତା ପାଲ କୌରଙ୍କ କାନରେ ପଡ଼ିଥିଲା। ଏ ସମ୍ପର୍କରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ନିର୍ଦ୍ଦେଶ ଦେବା ପରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠିତ ହୋଇଥିଲା। ବଡ଼ଗାଁ ଥାନା ଆଇଆଇସି ମହେନ୍ଦ୍ର ସାହୁ, ଏଏସ୍ଆଇ ବିଜୟ କୁମାର କର, ଏଏସ୍ଆଇ ସସ୍ମିତା ନାଗ ସଦଳବଳେ ଚଢ଼ାଉ କରି ଘଟଣାସ୍ଥଳରୁ 27 କେଜି ଅଫିମ, ଫଳ ଜବତ କରିବା ସହ ଅଧ ଏକର ଚାଷ ଜମିରେ କରାଯାଇଥିବା ଅଫିମ ଚାଷକୁ ନଷ୍ଟ କରିଥିଲେ। ଏହି ଘଟଣା ଆଜି ବଡ଼ଗାଁ ତଥା ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଅଭିଯୁକ୍ତ ଅଶୋକ ସିଂଙ୍କୁ ଜେରା କରିବା ବେଳେ ସେ ପଞ୍ଜାବରୁ ଅଫିମ ଚାଷ ସମ୍ପର୍କରେ ଶିଖିଥିବା ସ୍ୱୀକାର କରିଥିଲା। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।